ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ପନୀର ମସଲା। ଚାଲନ୍ତୁ ତେବେ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ଏଠି ମୁଁ ପନୀର 300 ଗ୍ରାମ ନେଇଛି। ମସଲାରେ ଗୋଟିଏ ଟମାଟୋ କାଟି ନେଇଛି, କିଛି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା କାଟି ନେଇଛି, ଗୋଟିଏ ଡାଲଚିନି, ବଡ଼ ଅଳେଇଚ ଗୋଟିଏ, ଗୋଟିଏ ବଡ଼ ପିଆଜ କାଟି ନେଇଛି, 1 ଚାମଚ ଜିରା ନେଇଛି, ଏଠି ଅଦା ରସୁଣ ପେଷ୍ଟ ନେଇଛି, ପନୀର ମସଲା 1 ଚାମଚ ନେଇଛି। ଏବେ ଚାଲନ୍ତୁ କରେଇ ଗରମ କରିନେବା। ତ କରେଇ ଗରମ ନ ହେବା ଭିତରେ ପନିରରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ ଦେଇ ଗୋଳେଇ ନେବା। ଅଳ୍ପ ଟିକେ ଟିକେ ଦେବେ। ଦେଖନ୍ତୁ, ପନିର ମୁଁ ଛୋଟ ସାଇଜ୍ର କାଟି ନେଇଛି ଆଉ ଏଠି ଗୁଣ୍ଡ ମସଲା ସବୁ ଦେଇ ଗୋଳେଇ ନେଉଛି। ତା ଭିତରେ କରେଇ ଆମର ଗରମ ହୋଇଗଲାଣି। ସେଠି ମୁଁ ଅଳ୍ପ 1 ଚାମଚ ତେଲ ଦେଇଛି, ରିଫାଇନ୍ ତେଲ ଦେଇଛି। ତାପରେ ଏହାକୁ ସବୁ ଦେଇ ଭାଜି ନେବା। ଅଳ୍ପ ଭାଜିବା, ବେଶୀ ଲାଲ କରିବାନି। ଦେଖନ୍ତୁ, ପନିର ଆମର ଭଜା ହେଇଗଲାଣି। ଏବେ ଗୋଟିଏ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏହିପରି ଭଜା ହେଇଛି। ଏବେ ଆଉ ଗୋଟେ କରେଇକୁ ଗରମ କରିନେବା। ଆଉ ଏଠି ରିଫାଇନ୍ ତେଲ ମୁଁ ବଡ଼ ଚାମଚରେ 2 ଚାମଚ ଦେଇଛି। ଏବେ ଗୋଟା ମସଲାକୁ ଆଉ ପିଆଜକୁ ଭାଜି ନେବା। ଦେଖନ୍ତୁ, ଡାଲଚିନି, ବଡ଼ ଅଳେଇଚ ଆଉ ଗୋଟା ଜିରାକୁ ଏଠି ଭାଜି ନେବା। ଜିରା ଆମର ଫୁଟିଗଲାଣି। ତାପରେ ପିଆଜକୁ ଦେଇଦେବା। ଆଉ ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭଜା ହେଇଗଲାଣି। ଏବେ କାଶ୍ମୀରୀ ଲଙ୍କାଗୁଣ୍ଡ ଛୋଟ ଚାମଚରେ 1 ଚାମଚ ପକାଇଦେଲି, ଭଲ କଲର୍ ହେବା ପାଇଁ। ତାପରେ ହଳଦୀ 1 ଚାମଚ ପକାଇଦେଲି। ଆଉ ତାକୁ ଭଲ ଭାବରେ ଭାଜି ନେବା। ତାପରେ ଅଦା ରସୁଣ ପେଷ୍ଟକୁ ପକାଇବା। ଆଉ ଭଲ ଭାବରେ କଷିଦେବା। ଏବେ ଟମାଟୋକୁ ପକାଇ ନେବା। ତାପରେ ଲୁଣ 1 ଚାମଚ ପକାଇଦେବା ଆଉ କଷି ନେବା, ଯେପରି ଟମାଟୋ ସଫ୍ଟ ହେଇଯିବ ଆଉ ମସଲା ଆମର ଭଲ ଭାବରେ କଷା ହେଇଯିବ। ଧନିଆ ଗୁଣ୍ଡ 1 ଚାମଚ ମୁଁ ପକାଇଦେଲି ଆଉ ଭଲ ଭାବରେ କଷି ନେବା। ଦେଖନ୍ତୁ, କଷା ହେଇଗଲାଣି ଆମର। ଅଳ୍ପ ଟିକେ ପାଣି ଦେଇଦେବା, ଯେପରି ତଳେ ଲାଗି ନଯିବ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷା ହେଇଗଲାଣି। ଏବେ ପାଣି ଅଳ୍ପ ଦେଇଦେବା।
ଯେତିକି ଆମକୁ ପାଣି ଆବଶ୍ୟକ। ବେଶୀ ଝୋଳ କରିବାନି, ଜୁକଜୁକିଆ କରିବା। ତାପରେ ପନୀର ମସଲାକୁ ପକାଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏବେ ପନିରକୁ ପକାଇଦେବା। ପନିରକୁ ଦେଇଦେବା, କାରଣ ପନିର ପକାଇ ସାରି ବେଶୀ ସମୟ ଫୁଟେଇବାନି। ଏବେ ପନିରକୁ ଦେଇଦେଲା ପରେ ଆମେ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଗରମ ମସଲା 1 ଚାମଚ ମୁଁ ପକାଇଦେଲି। ତାପରେ ଏଠି କଞ୍ଚା ଲଙ୍କାକୁ କାଟି ରଖିଥିବା ପକାଇଦେବା ଆଉ ଧନିଆ ପତ୍ରକୁ ମଧ୍ୟ ପକାଇଦେବା। ଏବେ ପନୀର ମସଲା ଆମର ରେଡ଼ି ହେଇଗଲାଣି। ତରକାରୀଟି ଆମର ପୁରା ରେଡ଼ି ହେଇଛି। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।